ଦିନେଶର ପରିବାର ମୋ ଟେଣ୍ଟକୁ ଜାଳିଦେଲେ। ମୁଁ ରହିବି କେଉଁଠି? ବର୍ତ୍ତମାନ ଧାରଣା ଦେବି କେଉଁଠି? ଖାଇବି କ'ଣ? ଚାରିଆଡ଼େ ଶୀତ। ଯେତେବେଳେ ଶୀତରେ ଥରୁଛି ସାରା ଓଡ଼ିଶା, ସେତେବେଳେ ମୋ ମୁଣ୍ଡ ଉପରେ ଥିବା ଛାତକୁ ଜାଳି ପୋଡ଼ି ଛାରଖାର କରିଦେଲେ ଦିନେଶର ପରିବାର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଆଣିଛନ୍ତି ଦୀପିକା, କେ ଦୀପିକା। ବେଶ କିଛି ଦିନ ହେବ ନିଜ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଦୀପିକା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ଆଣି ଗଞ୍ଜାମ ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇଛନ୍ତି କେ ଦୀପିକା। ଆଉ ତାଙ୍କ ଅଭିଯୋଗଟି ହେଉଛି, ସେ ଯେଉଁ ଟେଣ୍ଟ ତଳେ ଧାରଣା ଦେଉଥିଲେ, ବସୁଥିଲେ, ସେଇ ଟେଣ୍ଟଟିକୁ କୁଆଡ଼େ ଦିନେଶର ପରିବାର ଆଜି ସକାଳୁ ଜାଳି ଦେଇଛନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି କେ ଦୀପିକା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ନିଜର ପୁଅକୁ ନିଜର ବାପାର ପରିଚୟ ଦେବା ପାଇଁ କେ ଦୀପିକା ଦୀର୍ଘ ଦିନ ହେବ ଧାରଣା ଦେଇ ଆସିଥିଲେ ଦିନେଶଙ୍କ ଦୁଆର ମୁହଁରେ। ଆଉ ଏହାରି ଭିତରେ ଅନେକ ଥର ଦିନେଶଙ୍କ ପରିବାର ଆଉ ଦୀପିକାଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଏମିତିକି ଉଭୟଙ୍କ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ତଥାପି କେ ଦୀପିକା ଧାରଣାରେ ବସିଥିଲେ, କିନ୍ତୁ ହଠାତ୍ ଆଜି ସକାଳେ ତାଙ୍କ ଟେଣ୍ଟଟିକୁ ଦିନେଶଙ୍କ ପରିବାର ଜାଳି ଦେଇଥିବା କେ ଦୀପିକା ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ପୋଲିସ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।